ଆମେ ଜାଣିଥିଲେ ବୃଷଭ ପରି ନାୟକ ବିରହ ନିଆଁରେ ଜର୍ଜରିତ ଏବଂ ଦର୍ପଣର ପ୍ରତିଛବି ସଦୃଶ୍ୟ ନାୟିକା ପ୍ରେମ ସୁଧାନିଧି କ୍ଷଣିକ ପାଇଁ ଆସି କୁଆଡ଼େ କୁହୁ କହି ଉଭେଇ ଯାଉଛନ୍ତି ଏବଂ ତପ୍ତ ଲୌହରେ ପାଣି ପଡ଼ିଲେ ଯେମିତି ସେ ଚତୁର୍ଦିଗକୁ ବିଚ୍ଛୁରିତ ହେଇଯାଏ, ତାଙ୍କର ବିରହର ନୂଆ ନିଆଁ ସେତେ ବିଚ୍ଛୁରିତ ହେଉଛି ଏବଂ ସେଇ ବିରହକୁ ଉପଚାର କେବଳ ପ୍ରେମ ସୁଧାନିଧି। ସେଇ ବିରହକୁ ଉପଚାର ବା ସେଇ ଜ୍ୱଳନକୁ ଉପଚାର କେବେ ହେଁ ଚନ୍ଦନ ଆଦି ଯେତେ ସୁଗନ୍ଧ ବା ପଲ୍ଲବର ଶଯ୍ୟା ହେଇପାରେନା। କେବଳ ଉପଚାର ହେଉଛନ୍ତି ସେଇ ଷୋଡ଼ଶ ସୁନ୍ଦରୀ ପ୍ରେମ ସୁଧାନିଧି, ଯାହାଙ୍କର ପ୍ରେମରେ, ଆଲିଙ୍ଗନରେ, ଚୁମ୍ବନରେ ତାହାଙ୍କର ବିରହ ନିଆଁ ଉଭାନ ହେବ। ତେବେ ଆସନ୍ତୁ ଆଜି ଆଉ କେତୋଟି ପଦ ଆମେ ଆଲୋଚନା କରିବା। ବୃଦ୍ଧି ନଦୀ ତଟତରୁ ପରାଏ ଜୀବନ, ସନ୍ଦେହ ପଡ଼ିଛି ଏଥୁ ତରିବି କେସନ। ରାହୁ ଦଶା ପ୍ରାୟ ମୋର ସୁଧାପାନ ଉତ୍ତରୁ ଛେଦନ ହେଲା ଶିର। ବର୍ଷା ଋତୁରେ ଆଷାଢ଼ ଶ୍ରାବଣ ମାସରେ ଯେତେବେଳେ ଝଡ଼ି ବରଷା ହୁଏ, ସେହି ସମୟରେ ଯେପରି ନଈରୁ ପାଣି ଦୁଇ ପାର୍ଶ୍ୱକୁ ବାହାରିଯାଏ ଏବଂ ସେହି ସମୟରେ କ'ଣ ହୁଏ, ନଦୀ ଦୁଇ ପାର୍ଶ୍ୱରେ ଥିବା ବୃକ୍ଷମାନଙ୍କର ଅବସ୍ଥା ଯେମିତି ଦୁଃଖ ଦୟନୀୟ ହୋଇପଡ଼େ, ଠିକ୍ ସେହିପରି ମୋର ଅବସ୍ଥା ହେଉଅଛି ବୋଲି ନାୟକ ଲେଖୁଛନ୍ତି। ସନ୍ଦେହ ପଡ଼ିଛି ଏଥୁ ତରିବି କେସନ, ସନ୍ଦେହ ଲାଗୁଛି ଏହି ବିରହ ରୂପକ ବନ୍ୟାରୁ ମୁଁ କେମିତି ତ୍ରାହି ପାଇବି। ରାହୁ ଦଶା ପ୍ରାୟ ମୋର ସୁଧାପାନ ଉତ୍ତରୁ ଛେଦନ ହେଲା ଶିର। ରାହୁ ଯେମିତି ସମୁଦ୍ର ମନ୍ଥନ ସରିବା, ସମୁଦ୍ର ମନ୍ଥନରୁ ଅମୃତ ବାହାରିବା ପରେ ଦେବତାମାନଙ୍କୁ ମୋହିନୀ ରୂପରେ ବିଷ୍ଣୁ ଯେତେବେଳେ ଅମୃତ ପାନ କରାଉଥିଲେ, ଠିକ୍ ସେହି ସମୟରେ ରାହୁ ଅସୁର କ'ଣ କଲେ? ନିଜ ରୂପକୁ ଗୋପ୍ୟ କରିକି ଦେବତା ରୂପ ଧାରଣ କରି ଦେବତାମାନଙ୍କର ସହିତ ବସି ସେ ଅମୃତ ପାନ କରିଥିଲେ। କିନ୍ତୁ ତ କିଏ ଜାଣିପାରିଲେ ଏ କଥାଟା? ନା, ବିଷ୍ଣୁ ଜାଣିପାରିଲେ ଏହି କଥାଟା ଏବଂ କ'ଣ କଲେ? ତାଙ୍କର ସୁଦର୍ଶନ ଚକ୍ର ମାଧ୍ୟମରେ ସିଏ ରାହୁଙ୍କୁ ମୁଣ୍ଡ କାଟ କଲେ ଏବଂ ଦୁଇ ଭାଗ କରିଦେଲେ। ଠିକ୍ ସେହିପରି ତୋର ଚୁମ୍ବନ ପାଇସାରିବା ପରେ ମୁଁ ବିରହର ନିଆଁରେ ଜର୍ଜରିତ ହେଉଛି, ମନରେ ଶରୀରରେ ଜ୍ୱଳନର ପ୍ରଭା ଉଜ୍ଜୀବିତ ହେଇ ମୋତେ ଜାଳି ମାରୁଅଛି। ଚନ୍ଦ୍ରକୁ ଚକୋର ଜଳଧରକୁ ଚାତକ, ପ୍ରାୟ ତୋତେ କରିଥାଏ ମୁଁ ଆଶା ଅନେକ। ଧାତା ନଟକାର ପରି ଦେଖାଇ ତୋ ହରିନେଲା କନକ ଗୌରୀ। ଚନ୍ଦ୍ରକୁ ଯେମିତି ଚୋକର ଚାହିଁ ରହିଥାଏ, ଜଳଧାରକୁ ଯେମିତି ଚାତକ ଚାହିଁ ରହିଥାଏ, ଠିକ୍ ସେମିତି ମୁଁ ତୋତେ ଅନାଇ ରହିଛି ପ୍ରାଣ ସହି। ଏଠି ପ୍ରେମ ସୁଧାନିଧିକୁ କିଏ ଚାହିଁଛନ୍ତି? ନା, ନାୟକ ଚାହିଁ ରହିଛନ୍ତି। ଚନ୍ଦ୍ରକୁ ଚୋକର ଯେମିତି ଚାହିଁ ରହିଥାଏ ଜଳଧାରାକୁ, ଗ୍ରୀଷ୍ମ ଋତୁର ପରେ ପରେ ଯେତେବେଳେ ବର୍ଷା ଋତୁର ଆଗମନ ହୁଏ, ଠିକ୍ ସେହି ସମୟରେ ଚାଷୀ କୂଳ କ'ଣ କରନ୍ତି? ଆକାଶ ମାର୍ଗକୁ ଅନାଇ ରହିଥାନ୍ତି, କେଉଁ ସମୟରେ ବର୍ଷା ବିନ୍ଦୁଟିଏ ପୃଥିବୀ ପୃଷ୍ଠରେ ପଡ଼ିବ, ବୀଜରୁ ବୃକ୍ଷ ଜନ୍ମ ହେବ ଏବଂ ଫଳ ଫଳି ତାହାକୁ ସମସ୍ତେ ଖାଦ୍ୟ ଭାବରେ ସେବନ କରି ଜୀବନଯାପନ କରିବେ। ଠିକ୍ ସେହିପରି ଜଳଧାରାକୁ ମୁଁ ମଧ୍ୟ ଯେମିତି ଲୋକ ଅନାଇଥାନ୍ତି, ମୁଁ ଠିକ୍ ସେହିପରି ତୋ ବାଟକୁ ଅନାଇ ରହିଛି ବୋଲି କହୁଛନ୍ତି। ପ୍ରାୟ ତୋତେ କରିଥାଏ ମୁଁ ଆଶା ଅନେକ, ତୋ ପାଖରେ ମୋର ବହୁତ ଅଭିଳାଷା ଅଛି, ଇଚ୍ଛା ଅଛି, ଆଶା ରହିଅଛି। ଧାତା ନଟକାର ପରି ଦେଖାଇ ତୋ ହରିନେଲା କନକ ଗୌରୀ। କିନ୍ତୁ ଏ ସମୟରେ କ'ଣ ହେଇଛି? ଧାତା ବା ବିଧାତା ଭଗବାନ କ'ଣ କରିଛନ୍ତି? ନିଜେ ନାଟ୍ୟକାର ରୂପ ନେଇଛନ୍ତି ଏବଂ ତୋତେ କନକ ମୂର୍ତ୍ତି, ତୁ ଯେଉଁ ଷୋଡ଼ଶୀ ସୁନ୍ଦରୀ ପ୍ରେମ ସୁଧାନିଧି, ତାହାକୁ ତତେ ମୋ ପାଖକୁ ଟିକିଏ ମାତ୍ର ଦର୍ଶନ କରେଇ ଦେଇ, ଯେଉଁ ଅଳ୍ପ ସମୟ ତୋ ସହିତ ବିତେଇଥିଲି ମାତ୍ର ସେତିକି ଦର୍ଶନ କରେଇଦେଇ କୁଆଡ଼େ ତୋତେ ଉଭାନ ମୋଠୁ କରେଇ ଦେଇଛନ୍ତି। କିଏ ନାଟକ ଲେଖିଛନ୍ତି ଏଇଟା? ଏଇଟା ଲେଖିଛନ୍ତି କିଏ? ବିଧାତାଙ୍କର ନାଟ୍ୟ ଲେଖାରେ ଆମେ ବିରହରେ ମଜି ହଜିଅଛେ, ବିରହ ଜ୍ୱାଳାରେ କାନ୍ଦୁଅଛେ। ସପନ ସମ୍ପତ୍ତି ପ୍ରାୟ ହେଲା ତୋ ସଙ୍ଗତି, କି କରିବି ପ୍ରିୟତମ ରସିକା ଯୁବତୀ, ଚକ୍ର ନିଶି ପ୍ରାୟ ହୋଇ ଏ ବରଷା କାହିଁ ଥିଲା ତୋହ ମୋହ ପାଇଁ। ସ୍ୱପ୍ନର ସମ୍ପତ୍ତି, ସ୍ୱପ୍ନରେ ଯେମିତି ସମ୍ପତ୍ତିକୁ ଦର୍ଶନ କଲେ, ନିଦ ବାଉଳାରେ ସମ୍ପତ୍ତି ଦର୍ଶନ କଲେ ତାହା ଆମେ ଭୋଗ କରିପାରିବା ନାହିଁ, ଠିକ୍ ସେହିପରି ତୋ ସହିତ ବିତିଥିବା କିଛି ମୁହୂର୍ତ୍ତ ମୋତେ ଆଜି ସ୍ୱପ୍ନର ସମ୍ପତ୍ତି ସଦୃଶ୍ୟମାନ ହେଉଅଛି, ଯାହା ତୁ ସ୍ୱପ୍ନରେ ଆସୁଛୁ ବୋଲି ମୁଁ ଭାବୁଅଛି। ରସିକ ଯୁବତୀ ଚକ୍ରନିଶି ପ୍ରାୟ ହୋଇ ବର୍ଷା, କେଉଁଠି ଏ ବର୍ଷା ଥିଲା? ସଙ୍ଗତି, ତୋର ମୋର ଯେଉଁ ମିଳନ ହେଇଥିଲା ତାହା ସ୍ୱପ୍ନ ସମ୍ପତ୍ତି ପରି ବର୍ତ୍ତମାନ ଲାଗୁଅଛି। ହେ ପ୍ରିୟବତୀ ରସିକା ଯୁବତୀ, ମୁଁ କ'ଣ କରିବି? ଏ ବର୍ଷା କାଳ କାହିଁ ଥିଲା? ଏ ବର୍ଷା କେଉଁଠି ଥିଲା? ତୋହ ମୋହ ପାଇଁ ଚକ୍ରବାକ ନୀତି ଯେପରି ସେହିପରି ହେଲା। ତୋ ମୋ ପାଇଁ ବର୍ଷା ବିଚ୍ଛେଦର କାରଣ ହେଇଗଲା। ବାହାର ଅତି କଠିନ ଭିତର ସରସ, ନାଗରୀ ହୃଦୟ ନାରିକେଳର ସଦୃଶ, ଆଲିଙ୍ଗନେ କୃପା ବଶେ ଜାଣିଥିଲି ଆନ ହେଲୁ ବିଚ୍ଛେଦୁ ଏ ବେଶେ। ତୋ ବାହାରଟା ଯେତେ କଠିନ ଥିଲା, ତୋ ଅନ୍ତର ସେତେ କୋମଳ ଥିଲା ହେ କୋମଳାଙ୍ଗୀ। ବାହାର ଅତି କଠିନ ଭିତର ସରସ, ତୋ ଶରୀରଟି ମୁଁ ଯେତେବେଳେ ଆଲିଙ୍ଗନ କରିଥିଲି, ପ୍ରେମାଲିଙ୍ଗନ କରିଥିଲି, ତୋ ଶରୀରଟା କଠିନ ଜଣା ପଡ଼ିଥିଲେ ମଧ୍ୟ ତୋ ଅନ୍ତର ଆତ୍ମା ବେଶ ପବିତ୍ର, କୋମଳ ଏବଂ ସରସ ସୁନ୍ଦର ଆନନ୍ଦିତ ହେଉଥିଲା। ଯାହା ନାଗରୀ ହୃଦୟ ନାରିକେଳର ସଦୃଶ, ସେଇ ନାଗରୀ ବା ତୁ ଯେଉଁ ନାଗରୀ, କିଏ ନାଗରୀ ଏଠି? ପ୍ରେମସୁଧାନିଧି କୃପା ବେଶେ ରେ ନାଗରୀ, ତୋ ହୃଦୟ ନଡ଼ିଆ ପରି ବାହାର କଠିନ ଓ ଭିତରେ ରସଯୁକ୍ତ। ତୋ ହୃଦୟଟା ବାହାରେ କଠିନ ଏବଂ ଭିତରେ ରସଯୁକ୍ତ ରସାଳ ହେଇକି ଥିଲା। ବାହାର ଅତି କଠିନ ଭିତରେ ସରସ, ନାରୀ ହୃଦୟ ନାରିକେଳର ସଦୃଶ, ଆଲିଙ୍ଗନେ କୃପା ବେଶେ ଜାଣିଥିଲି ଆନ ହେଲୁ ବିଚ୍ଛେଦୁ ଏ ବେଶେ। ରେ ନାଗରୀ ବର, ତୋ ବାହାରଟା ନଡ଼ିଆର ଉପର କାତି ପରି ଯେତେ କଠିନ, ତା ଭିତର ଯେମିତି ନରମ, ଠିକ୍ ସେହିପରି ତୋର ହୃଦୟ ଥିଲା। କୃପା ବେଶେ ସ୍ନେହରେ ତୋ ହୃଦୟ ନଡ଼ିଆ ପରି ବାହାର କଠିନ ଓ ଭିତରେ ରସଯୁକ୍ତ ଥିଲା। ଏହି କଥା ସ୍ନେହରେ ଆଲିଙ୍ଗନ କଲାବେଳେ ଜାଣିଥିଲି, ଏବେ ବିଚ୍ଛେଦ ହେବାରୁ ସେ କଥା ଅନ୍ୟଥା ହେଉଛି ରେ ପ୍ରାଣ ସହି। ଆଲିଙ୍ଗନ କୃପା ବେଶେ ସ୍ନେହ ବଶେ ଯେତେବେଳେ ମୁଁ ତୋତେ ଆଲିଙ୍ଗନ କରୁଥିଲି, ସେହି ସମୟରେ କ'ଣ ଦେଖୁଥିଲି ନା ତୋ ବାହାରଟା ଶରୀର ଯେମିତି କଠିନ ଲାଗୁଥିଲା, ତୋ ଅନ୍ତର ଆତ୍ମା, ତୋ ମନ ସେତେ ଶାନ୍ତ, ନିର୍ମଳ, ସ୍ୱଚ୍ଛ, ପବିତ୍ର, କୋମଳ ଅଙ୍ଗ ହେଇକି ମୋ ପ୍ରତି ସମର୍ପିତ ହେଉଥିଲା। ଏତେ କାଲେ କଲୁ ନାହିଁ ପତ୍ରିକା ପ୍ରଦାନ, ଦୂତ ପେଶି ଥରେ ହେଲେ ନ ଶଙ୍ଖୋଲିଲୁ ଧନ। ସହି ସେହି ହୃଦ ତୋର ରସାଳ ପରାଏ କି ହୋଇଲା ରାମାବର। ରସାଳ ପାଚିଲା ଆମ୍ବ। ଏତେ ଦିନ ପର୍ଯ୍ୟନ୍ତ ପତ୍ର ଦେଲୁ ନାହିଁ କିମ୍ବା ଦୂତ ପଠାଇ ଥରେ ଶଙ୍ଖୋଲିଲୁ ନାହିଁ। ରେ ସହି, ତୋର ସେଇ ହୃଦୟ ଆମ୍ବ ପ୍ରାୟ ବାହାର ସରସ ଓ ଭିତର କଠିନ ହେଲା କି? ଅର୍ଥାତ୍ ପାଖରେ ଥିଲାବେଳେ ସରସପଣ ଦେଖାଉଥିଲୁ, ଏବେ ଅନ୍ତର ହେଲାରୁ କଠିନତା ପ୍ରକାଶ କରିଲୁ। ଏତେ କାଲେ କଲୁ ନାହିଁ ପତ୍ରିକା ପ୍ରଦାନ, ଏତେ ଦିନ ହେଇଗଲା ମୁଁ ଆସିବାର, ଏତେ ଦିନ ପରେ ମଧ୍ୟ ଗୋଟିଏ ଚିଠି ଦେଲୁ ନାହିଁ, କିଛି ଦୂତ ପ୍ରେରଣ କଲୁ ନାହିଁ, ମୋ କଥା କିଛି ବୁଝିଲୁ ନାହିଁ ବୋଲି ନାୟକ କହୁଛନ୍ତି। ସହି ସେହି ହୃଦ ତୋର ରସାଳ ପରାଏ କି ହୋଇଲା ରାମାବର। ରେ ପ୍ରାଣ ସହି, ତୋର ସେଇ ହୃଦୟ ପାଚିଲା ଆମ୍ବ ସଦୃଶ୍ୟ ହେଇଗଲା କି ବୋଲି କହୁଛନ୍ତି। କ'ଣ ପାଚିଲା ଆମ୍ବ ଯେମିତି ଉପରୁ ରସାଳଯୁକ୍ତ ହେଲେ ଭିତର ଟାକୁଆ ଟାଣ ଥାଏ, ଠିକ୍ ସେହିପରି ତାଦୃଶ ତୋର ପରିବର୍ତ୍ତନ ହେଇଛି। ତୁ ଆଗରୁ ଯେମିତି ତୋର ଉପର ନଡ଼ିଆ ପରି ଥିଲା, ତୋର ଶରୀର ନଡ଼ିଆ ପରି ଶକ୍ତ ହେଇ ମନ ଶାନ୍ତ, ସରଳ, ନିର୍ମଳ, ପବିତ୍ର ତଥା କୋମଳ ଥିଲା, ତା ଅନୁରୂପ ହେଇଛି, ତାହାର ବ୍ୟତିକ୍ରମ ଘଟିଛି। ତୁ ବର୍ତ୍ତମାନ ଆମ୍ବ ପ୍ରାୟ ଉପର ଭାଗରେ ରସାଳଯୁକ୍ତ ହୋଇ ତୋର ଅନ୍ତର୍ମନରେ ମୋ ପ୍ରତି କଠିନତା ଭାବ ପ୍ରକାଶ କରୁଛୁ ରେ ପ୍ରାଣ ସହି ବୋଲି ନାୟକ ଲେଖୁଛନ୍ତି। ଆଗାମୀ ଅଧ୍ୟାୟରେ ଆଉ କିଛି ପଦ ଜାଣିବା। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।